ବନବିଭାଗ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କଦମଡିହି ସେକ୍ସନ ପକ୍ଷରୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ କଦମଡିହି ବଜାରଠାରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହୁଲ ଗୋଟାଇବା ସମୟରେ ଲୋକମାନେ ନିଆଁ ଲଗାଇଦେବା ଫଳରେ ସେହି ନିଆଁ ଜଙ୍ଗଲକୁ ବ୍ୟାପିଯିବା ଫଳରେ ଅନେକ ଗଛ ନଷ୍ଟ ହେବା ସହ ଅନେକ ମୂଲ୍ୟବାନ ଔଷଧୀୟ ଗଛ ମଧ୍ୟ ନଷ୍ଟ ହେବା ସହ ଆମ ପରିବେଶ ଜଙ୍ଗଲ ନିଆଁରେ ଦୂଷିତ ହେବାରେ ଲାଗୁଛି। ଏହାକୁ ରୋକାଯିବା ପାଇଁ ଆଜି କଦମଡିହି ସେକ୍ସନ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ଆଜ୍ଞା ନମସ୍କାର।
ନମସ୍କାର।
ଆଜିର ଏଇ ସଚେତନ ଅଭିଯାନରେ ବାବଦରେ କିଛି ଟିକେ ଜାଣିବାର ଥିଲା।
ବର୍ତ୍ତମାନ ଆମର ନିଆଁ ଋତୁ ଚାଲିଛେ, ଆଉ ବର୍ତ୍ତମାନ ସମସ୍ତେ ଲୋକମାନେ ଜାଣି ଶୁଣିକରି ମହୁଲ ଗଛ ମାନଙ୍କରେ ନିଆଁ ଲଗାଉଛନ୍, ସେ ନିଆଁକେ ଛାଡ଼ି ଦଉଛନ୍, ଜଙ୍ଗଲ ପୋଡ଼ି ଯାଉଛେ। ସେଥିର୍ଲାଗି ଆମେ ସମସ୍ତେ ଏଇ ବଜାରରେ ଆମେ ଏଇ ରାଲି ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରୁଛୁଁ କି କେହି ଜଙ୍ଗଲରେ ନିଆଁ ନି ଲଗାଉନ୍। ଯଦି ଜଙ୍ଗଲରେ ନିଆଁ ଲାଗ୍ବା ବେଲେ ଆମକୁ ତୁରନ୍ତ ଫୋନ୍ କରୁନ୍, ଆଉ ସେ ଆଜ୍ଞା ମାନେ ନିଜେ ଯାଇକରି କଞ୍ଚା ଡାଲରେ ନିଆଁକେ ବାଡ଼େଇ ବାଡ଼େଇ କରି ଲିଭଉନ୍। ଧନ୍ୟବାଦ।
ଏଥିର୍ଲାଗି କିଛି ହେଲ୍ପଲାଇନ୍ ନମ୍ବର ଅଛି ବ୍ୟବସ୍ଥା କରିଛନ୍?
ହଁ, ଏଥିର୍ଲାଗି
ଆମର ହେଲ୍ପଲାଇନ୍ ନମ୍ବର ଅଛି କଣ୍ଟ୍ରୋଲ ରୁମ୍ର।
ହଁ, କଣ୍ଟ୍ରୋଲ ରୁମ୍ର ହେଲ୍ପଲାଇନ୍ ନମ୍ବର ଅଛେ।
ବ୍ୟାନରରେ ଲେଖା ହେଇছে।
ବ୍ୟାନରରେ ଲେଖା ହେଇଛେ।
ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।